Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ସିଟିର କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ତୁମର 15 ସେପ୍ଟେମ୍ବର 2024ରେ ହେଇଥିଲା। ତାର ଆମେ ଫାଷ୍ଟ ସିଫ୍ଟ ଡିସ୍କସନ୍ କରିବା ଆଜି ଓଡ଼ିଆ, ବୁଝିହେଲା? ଟୋଟାଲ୍ ତୁମର ରହିଛି 15ଟା କ୍ୱେଶ୍ଚନ୍। ତ ସେସବୁକୁ ଆମେ ଡିସ୍କସନ୍ କରିବା। ଆଉ ତୁମମାନଙ୍କର କାମ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ 15ରୁ କିଏ କେତେ ସ୍କୋର୍ କଲ, ବୁଝିପାରିଲ? ଆଉ କାଲି ତୁମର, ଗତକାଲି ତୁମର ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଚେକ୍ କରିନ, ଯାଇକି ଚେକ୍ କର। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କର। ଆଉ ଯେଉଁମାନେ ତୁମର ସିଟି ସାଙ୍ଗମାନେ, ଯେଉଁମାନେ ଏକ୍ଜାମ୍ ଦେବେ ସିଟି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କର, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ ପାଖକୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଖି ବୁଜିବାର ଅର୍ଥ କେଉଁଟି? ତ ତୁମର ଏଇଟା ଦେଇଛି ରୂଢ଼ି ଆଉ ଲୋକବାଣୀରୁ, ବୁଝିପାରିଲ? ଅପସନ୍ କ'ଣ ଦେଲା ନା ନଜର ରଖିବା, ଶୋଇପଡ଼ିବା ନା ମରିବା। ତ କ'ଣ ହେବ କୁହ? ଆଖି ବୁଜିବାର ଅର୍ଥ କ'ଣ ହେବ? ଆଖି ବୁଜିବାର ଅର୍ଥ ନା ମରିବା ବା ମୃତ୍ୟୁବରଣ କରିବା, ବୁଝିପାରିଲ? ତ ତୁମେମାନେ ଲେଖିକି ବି ରଖ ସାଇଡ଼୍ରେ ଯେ କେଉଁ କେଉଁ ଚାପ୍ଟରରୁ ତୁମର ଆସୁଛି। ଯେମିତିକି ରୂଢ଼ି ଲୋକବାଣୀ ନିହାତି ଗୋଟେ 2 ମାର୍କ ନିହାତି ଆସିବ, ହେଲା? ତ ରୂଢ଼ି ଲୋକବାଣୀ ଯିବା ପୂର୍ବରୁ ଏକ୍ଜାମକୁ ଦେଖିକିନା ଯିବ, ବୁଝିହେଲା? ତ ଏଠି ମନେ ରଖ ଯେ ଆଖି ବୁଜିବାର ଅର୍ଥ ହେଉଛି ତୁମର କ'ଣ? ମୃତ୍ୟୁବରଣ କରିବା ବା ମରିବା, ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆରିସା ଶବ୍ଦଟି କେଉଁ ଶବ୍ଦ ଶ୍ରେଣୀରୁ ଆନିତ? କୁହ, କ'ଣ ହେବ ଏଠି? ଆରିସା ଯେଉଁ ଶବ୍ଦଟା କେଉଁ ଶବ୍ଦ ଶ୍ରେଣୀରୁ ତୁମର ଆସିଛି? ଦେଶଜ ନା ବୈଦେଶିକ ନା ଦ୍ରାବିଡ଼ ନା ଜନଜାତି? କେଉଁ ଶବ୍ଦରୁ ଆସିଛି ତୁମର ଆରିସା ଶବ୍ଦଟି? କ'ଣ ହେବ ଏଠି ରାଇଟ୍ ଆନ୍ସର୍? ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ସି, ହେଲା, ଦ୍ରାବିଡ଼। ଆରିସାଟା ହେଉଛି ତୁମର ଦ୍ରାବିଡ଼ରୁ ଆସିଛି, ବୁଝିହେଲା? ତାପରେ ନେକ୍ସଟ, ଆ ଉପସର୍ଗ ଯୋଗ ହୋଇ କେଉଁ ଶବ୍ଦ ହୋଇଛି? ତ ଉପସର୍ଗ ଟୋଟାଲ୍ କେତେଟା ତୁମର? 20ଟା। ତ ସେଇ ଭିତରୁ ଆ ଉପସର୍ଗଟା କେଉଁ ଶବ୍ଦରୁ ଆସିଛି? ଆଶୀର୍ବାଦ, ଆକଣ୍ଠ ନା ଆପ୍ତକାମ? ତ କ'ଣ ହେବ କୁହ? ଆକଣ୍ଠ, ହେଲା। ଆକଣ୍ଠରେ ତୁମର ଆ ଉପସର୍ଗ ଯୋଗ ହେଇଛି। ତାପରେ ଦେଖ ନେକ୍ସଟ, ଉଭା ଶବ୍ଦର ବିପରୀତ କ'ଣ? ତ ଦେଖ, ବିପରୀତ ଶବ୍ଦ ବି ତୁମର ନିହାତି ଆସୁଛି, ହେଲା? ତ ଉଭାର ସେ କହିଛି ବିପରୀତ ଶବ୍ଦ କେଉଁଟା? ଉଦୟ ନା ଅସ୍ତ ନା ପତା? ତ ଉଭାର କ'ଣ ହେବ ତୁମର? କ'ଣ ହେବ କୁହ? ଉଭା ଶବ୍ଦର ବିପରୀତ ଶବ୍ଦ ଉଦୟ ନା ଅସ୍ତ ନା ପତା? ତ ଉଭାର ହେବ ତୁମର ରାଇଟ୍ ଆନ୍ସର୍ ପତା, ହେଲା। ପତା ହେବ ତୁମର ରାଇଟ୍ ଆନ୍ସର୍। ଉଭାର ବିପରୀତ ଶବ୍ଦ ହେଉଛି ପତା। ନେକ୍ସଟ, ବନିତା ପେନସିଲରେ ଗଛର ଚିତ୍ର ଆଙ୍କୁଛି, କ୍ରିୟାପଦ କେଉଁଟା? ସେ ପଚାରିଛି ଏଇ ସେଣ୍ଟେନ୍ସରେ କ୍ରିୟାପଦ କେଉଁଟା, କୁହ କେଉଁଟା ତୁମର? ବନିତା ନା ଗଛର ନା ଚିତ୍ର ନା ଆଙ୍କୁଛି? କେଉଁଟା ଗୋଟେ କ୍ରିୟାପଦ? କ୍ରିୟା ମାନେ କ'ଣ? ଯେଉଁଟା ଗୋଟେ କିଛି କାମ ଚାଲିଥିବ। ତ କେଉଁଟା କାମ ଚାଲିଛି? ଆଙ୍କୁଛି ନା ନାହିଁ? ତେଣୁ ତୁମର ରାଇଟ୍ ଆନ୍ସର୍ ହେଇଯିବ ଆଙ୍କୁଛି ହେଉଛି ଗୋଟେ କ୍ରିୟାପଦ। ନେକ୍ସଟ, ପବନର ପ୍ରତିଶବ୍ଦ କ'ଣ କୁହ? ପବନର ପ୍ରତିଶବ୍ଦ କେଉଁଟା? ପ୍ରତିଶବ୍ଦରୁ ବି ତୁମର ଆସୁଛି ତାହେଲେ, ହେଲା? ତ କ'ଣ? ସରିତ ନା ତଟିନୀ ନା ସମୀର? କ'ଣ ହେବ କୁହ? ପବନର ପ୍ରତିଶବ୍ଦ, ଏଇଟା ତ ଇଜି କ୍ୱେଶ୍ଚନଟା। ପବନର ପ୍ରତିଶବ୍ଦ କ'ଣ ତୁମର? ସମୀର, ହେଲା। ସମୀର କାହାର ପ୍ରତିଶବ୍ଦ ନା ପବନ। ତ ପ୍ରତିଶବ୍ଦ ବି ଦେଖିକି ଯିବ, ପ୍ରତିଶବ୍ଦର ବି ଆସୁଛି କ୍ୱେଶ୍ଚନ୍, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଙ୍କିତର ବିଶେଷଣ କ'ଣ କୁହ? ଅଙ୍କିତର ବିଶେଷଣ କ'ଣ ହେବ? ଆଙ୍କିବା ନା ଅଙ୍କନ ନା ଅଙ୍କା ଯାଇଥିବା? କ'ଣ ହେବ କୁହ? ଅଙ୍କିତର ବିପରୀତ, ସରି, ବିଶେଷଣ ଅଙ୍କନ ହେବ, ହେଲା। ଅଙ୍କିତର ବିଶେଷଣ ହେଉଛି ଅଙ୍କନ, ବୁଝିହେଲା? ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ଦେଖିକି ଯିବ। ତାପରେ ଚାଲ ନେକ୍ସଟ, ଗୁମର ଫିଟାଇବାର ଅର୍ଥ କ'ଣ? ସେଇ ପୁଣି ଦେଖ, ରୂଢ଼ିରୁ ଆସିଲା। ଗୁମର ଫିଟାଇବା, ଏ ରୂଢ଼ିର ଅର୍ଥ କ'ଣ? ଗୁପ୍ତ କଥା ଜଣାପଡ଼ିବା ନା ଅତି ଆନନ୍ଦିତ ହେବା ନା ଚିନ୍ତିତ ହେବା? ତ କ'ଣ ହେବ ତୁମର? ଗୁପ୍ତ କଥା ଜଣାପଡ଼ିବା ହେଉଛି ଗୁମର ଫିଟାଇବା, ବୁଝିହେଲା? ତାପରେ ସର୍ବନାମ କେଉଁଟି? ସେ ପଚାରିଛି ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ତୁମର ସର୍ବନାମ କୁହ। ଆମେମାନେ, ରାମ, ଲକ୍ଷ୍ମଣ। ସର୍ବନାମ କେଉଁଟା? ଯେଉଁଟା ତୁମର ନାଉନ୍ ବଦଳରେ ବସେ ନା ନାହିଁ? ତ ନାଉନ୍ ବଦଳରେ କେଉଁଟା ବସିଛି ତୁମର? ଆମେମାନେଟା ନା ନାହିଁ? ଦେଖ, ରାମ, ଲକ୍ଷ୍ମଣ ଏଇଟା ଗୋଟେ ପ୍ରପର୍ ନାମ ଦେଇଦେଇଛି। ବାକି ଆମେମାନେଟା ତ ଗୋଟେ ପ୍ରପର୍ ନାମ ନୁହେଁ ନା, ତେଣୁ ହେବ ଆମେମାନେଟା ସର୍ବନାମ। ନେକ୍ସଟ, ଉଦୟ ଶବ୍ଦର ବିପରୀତ କ'ଣ? ପୁଣି ଦେଲା ବିପରୀତ ଶବ୍ଦରୁ। ଦେଖ, ଗୋଟେ ଗୋଟେ ସିଫ୍ଟରେ ଦୁଇ ତିନିଟା ଲେଖା ବି ସେମ୍ ସେମ୍ କ୍ୱେଶ୍ଚନ୍ ପଚାରୁଛି। ତ ଉଦୟର ବିପରୀତ ହେଉଛି ଅସ୍ତ। ଏଇଟା ତ ଇଜିଟା ଜାଣିଥିବ, ଉଦୟର ଅସ୍ତ। ତାପରେ କପାଳ ଫାଟିବାର ଅର୍ଥ। ଦେଖ, ତୁମର ରୂଢ଼ିର ଟୋଟାଲ୍ ତିନିଟା ଆମେ ଏବେ ଯାଏଁ ଡିସ୍କସନ୍ କଲେନି, ତ ରୂଢ଼ି ଲୋକମାନେ ପୁରା ଦେଖିକି ଯାଅ। କପାଳ ଫାଟିବାର ଅର୍ଥ କ'ଣ ନା ଦୁର୍ଭାଗ୍ୟ ଆସିବା, ନା ଭାଗ୍ୟ ଅନୁକୂଳ ହେବା, ନା ଦୁର୍ଭାଗ୍ୟ ପହଞ୍ଚିବା। ତ କ'ଣ ହେବ? ଦୁର୍ଭାଗ୍ୟ ଆସିବା ହେଉଛି କପାଳ ଫାଟିବା। ବୁଝିଗଲା? କପାଳ ଫାଟିବାର ଅର୍ଥ ହେଉଛି ତୁମର ଦୁର୍ଭାଗ୍ୟ ଆସିବା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିରାଶ୍ରୟର ସ୍ତ୍ରୀଲିଙ୍ଗ କ'ଣ? ସ୍ତ୍ରୀଲିଙ୍ଗରୁ ବି ତୁମର କ୍ୱେଶ୍ଚନ୍ ଆସୁଛି, ହେଲା। ନିରାଶ୍ରୟର ସ୍ତ୍ରୀଲିଙ୍ଗ କ'ଣ ହେବ କୁହ? ନିରାଶ୍ରୟୀ, ବିରେ ଦେଲା ତୁମର ନିରାଶ୍ରୟୀ। ତ ଦେଖ, ସ୍ପେଲିଂ ଏଠି ଡିଫରେନ୍ସ ଅଛି। ଗୋଟେ ହେଉଛି ୟରେ ହସେଇ, ଗୋଟେ ୟରେ ଦୀର୍ଘଇ, ଆଉ ଗୋଟେ ନିରାଶ୍ରୟ, ଆଉ ଗୋଟେ ନିରାଶ୍ରୟା। ତ ଆନ୍ସର୍ ହେବ ତୁମର ଏଠି ନିରାଶ୍ରୟା, ହେଲା। ନିରାଶ୍ରୟର ସ୍ତ୍ରୀଲିଙ୍ଗ କ'ଣ ହେବ ନା ନିରାଶ୍ରୟା। ମନେ ରହିଲା? ତ ଦେଖିକି ଯିବ, ପୁଲିଙ୍ଗ ସ୍ତ୍ରୀଲିଙ୍ଗରୁ ବି ତୁମର ଆସୁଛି। ମାନେ ଖାଲି ଦେଖିଦିଅ ଯେ କେଉଁ କେଉଁଥିରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ, ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ? ହେଲା, ତୁମର ଏଇଟା ବି ଅଛି ନା, ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ ଧ୍ୱନି ଉଚ୍ଚାରଣ ପାଇଁ, ସେଇଟା ବି ତୁମେ ଦେଖିକି ଯିବ, ହେଲା। ତ ଓଷ୍ଠ୍ୟରୁ କେଉଁଟା ତୁମର ସାହାଯ୍ୟ କରେ? ଓଠ ନା ଦାନ୍ତ ନା ତାଳୁ ନା କାନ? କୁହ, ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ? କ'ଣ ହେବ ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ? ତ ଦେଖିକି କ୍ୱେଶ୍ଚନଟାରୁ ଜଣାପଡ଼ୁଛି କ'ଣ ହେବ। ଓଷ୍ଠ୍ୟ ମାନେ କ'ଣ? ଓଷ୍ଠ୍ୟ ମାନେ ହେଉଛି ଓଠ। ତେଣୁ ତୁମର ଆନ୍ସର୍ ହେଇଯିବ ଓଠ, ହେଲା। ଓଷ୍ଠ୍ୟ ଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ ନା ଓଠ। ଓଷ୍ଠ୍ୟ ଦେଇଦେଇଛି ସିଏ ତ, ତେଣୁ ବୁଝା ପଡ଼ିଯାଉଛି ଯେ ଓଷ୍ଠ୍ୟ ଦେଇଛି ମାନେ ତୁମର ଆନ୍ସର୍ ବି ଆସିବ ଓଠ ବୋଲି। ବୁଝିଗଲା? ତାପରେ ଚାଲ ନେକ୍ସଟ, ମୋ ନାସିକ୍ୟ ଧ୍ୱନି କେଉଁ ଧ୍ୱନି ଶ୍ରେଣୀର? ମୋଟା ହେଲା, ମୋଟା ଗୋଟେ, ସେଇଟା କେଉଁ ଶ୍ରେଣୀ ଭିତରେ ଯାଉଛି ତୁମର? କଣ୍ଠ୍ୟ ନା ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ ନା ତାଲବ୍ୟ? କୁହ। ମୋଟା, ମୋ ଯେ ଆମେ ଯଦି ଉଚ୍ଚାରଣ କରିବା ତ ସେଇଟା ସେଇ ମାନେ ମୋ ଯେଉଁ ଧ୍ୱନିଟା କେଉଁ ଶ୍ରେଣୀରେ ତୁମର ଯାଉଛି ନା ଓଷ୍ଠ୍ୟରେ ଯାଉଛି, ହେଲା। ମୋଟା ଯାଉଛି କେଉଁଥିରେ ନା ଓଷ୍ଠ୍ୟରେ। ନେକ୍ସଟ, ସମ ଉପସର୍ଗ ଯୋଗ ହେଲେ କେଉଁ ଶବ୍ଦ ହେବ? ସମ ଉପସର୍ଗଟା ଯଦି ଯୋଗ ହେଲା ତ କେଉଁ ଶବ୍ଦଟା ତୁମର ତିଆରି ହେବ? ସମ୍ମତ ନା ସମର ନା ସମର ନା ସମଦୃଷ୍ଟି? ତ କ'ଣ ହେବ? ସମ୍ମତ, ହେଲା। ତାପରେ ଦେଖ, ଆମେ 15ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ତୁମେ ଏବେ କମେଣ୍ଟରେ ଜଣାଇବ ଯେ କିଏ କେତେ ସ୍କୋର କଲ। ଆଉ କିଛିଟା ତୁମେ ମାନେ କ'ଣ ତୁମର ପ୍ରତିଶବ୍ଦ ଦେଖିକି ଯାଅ, ହେଲା। ପ୍ରତିଶବ୍ଦ ଆସୁଛି ତ ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅନଳ, ବହ୍ନି, ପାବକ, ହୁତାସନ, ତାପରେ ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ୍ୟ ଆଉ ହେଉଛି ବୃହତ୍ ଭାନୁ, ହେଲା। ଏଗା ସବୁ ଲେଖିକି ରଖ, ଯେଗା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଅମୃତ ବି ତୁମର ଇମ୍ପୋର୍ଟାଣ୍ଟ, ହେଲା। ଅମୃତର କ'ଣ ନା ପୀୟୁଷ, ଅମୀୟ, ସୁଧା। ଅରଣ୍ୟ ବି ଇମ୍ପୋର୍ଟାଣ୍ଟ। ଅରଣ୍ୟର କ'ଣ? ବିପିନ, କାନନ, ତାପରେ ଅଟବୀ, ଗହନ, ବନ। ତାପରେ ଆକାଶ ଦେଖ, ଆକାଶ ତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିଭାୟସ, ଶୂନ୍ୟ, ବିୟତ୍, ଆଉ ହେଉଛି ବିଷ୍ଣୁପଦ, ଆଉ ହେଉଛି ନାକ। ନାକ ବି ତୁମର କାହାକୁ କୁହାଯାଏ ନା ଆକାଶକୁ। ନେକ୍ସଟ ଆଖି। ଆଖି ବି ଇମ୍ପୋର୍ଟାଣ୍ଟ। ନେତ୍ର, ନୟନ, ଲୋଚନ, ଚକ୍ଷୁ, ହେଲା। ଏସବୁ ହେଉଛି ତୁମର ଆଖିର। ତାପରେ କ'ଣ? ଇଚ୍ଛା। ଇଚ୍ଛାର କ'ଣ? ଅଭିଳାଷ, ଆକାଂକ୍ଷା, ବାଞ୍ଛା, ତାପରେ ସ୍ପୃହା, ବାସନା, ହେଲା, ମନୋରଥ, ଲାଳସା, ଅଭୀପ୍ସା, ଏକ୍ଷଣା, ଏଗା ସବୁ ଇଚ୍ଛାର। ତାପରେ କ'ଣ? କନ୍ୟା ଦେଖ, କନ୍ୟାର କ'ଣ? ତନ୍ମଜା, ତନୟା, ସୂତା, ଦୁହିତା, ଏସବୁ କାହାର ନା କନ୍ୟାର। ତାପରେ ଇମ୍ପୋର୍ଟାଣ୍ଟ ଏଠି କ'ଣ ଅଛି? ଆଉ ଯେଉଁ ଇମ୍ପୋର୍ଟାଣ୍ଟ ମୁଁ ସେଇ ସବୁ କହିଦେଉଛି। ଆଉ ଯଦି ପାରିବ ସବୁ ଦେଖିକିନା ଗଲେ ବି ଭଲ, ହେଲା। ଆଉ ଏବେ ତ କମ୍ ଟାଇମ୍ ଅଛି, ତ ତେଣୁ ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ଟିକେ ଆଖି ବୁଲେଇ ଦିଅ, ହେଲା। ତାପରେ ତୁମର ଗଙ୍ଗାର ଦେଖ, ଗଙ୍ଗାର କ'ଣ ନା ଜାହ୍ନବୀ, ଭାଗୀରଥୀ, ହେଲା, ସୁରଧୁନି, ବିଷ୍ଣୁପଦୀ, ତାପରେ ଏଇସବୁ ଅଛି ଗଙ୍ଗାର, ଦେଖିଲ ତ? ତାପରେ ନେକ୍ସଟ ଦେଖ ତୁମର ଗଣେଶ। ଗଣେଶ ବି ଇମ୍ପୋର୍ଟାଣ୍ଟ। କ'ଣ ନା ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଆଉ ଦୈମାଦୂତ, ଲମ୍ବୋଦର, ବିଘ୍ନେୟ, ଏକଦନ୍ତ। ଏବେ ତୁମର ଗଣେଶ ପୂଜା ହେବାକୁ ଯାଉଛି, ମେ ବି ଗଣେଶର ବି ଦେଇଦେଇପାରେ, ହେଲା। ତାପରେ ଦେଖ ଘୋଡ଼ା। ଘୋଡ଼ାର କ'ଣ ନା ଅଶ୍ୱ, ବାଜି, ଘଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ର। ଚନ୍ଦ୍ର ତ ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରର କ'ଣ ନା ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ତାପରେ ସୁଧାକର, ନିଶାକର, ହେଲା। ଏଇସବୁ ତୁମର ଚାନ୍ଦ, ଜହ୍ନ, ଏଇଗା ହେଉଛି ସବୁ ଜହ୍ନର। ତାପରେ ଜଳ। ଜଳ ବି ଇମ୍ପୋର୍ଟାଣ୍ଟ। ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଏସବୁ ହେଉଛି କାହାର ନା ଜଳର। ନେକ୍ସଟ ତୁମର କ'ଣ? ଦିନ ଦେଖ, ଦିନର କ'ଣ? ଦିବା, ଦିବସ, ବାସର, ତାପରେ ଘସ୍ର ଅହ ହେଲା। ଏସବୁ ତୁମର କାହାର ନା ଦିନର, ବୁଝିପାରିଲ ତ? ଏଇସବୁ ମୁଁ ତୁମକୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଯେଉଁମାନେ ଲେଖିକି ରଖୁଛ ଭଲ କଥା, ଲେଖିକି ରଖ। ଏକ୍ଜାମ୍ ପୂର୍ବ ଦିନ ଦେଖିଦେବ, ମନେ ରହିଯିବ। ଟିକେ ଟିକେ ନହେଲେ ଦେଖିଦେବ, ମନେ ରହିଯିବ। ତ ଏଇସବୁ ଗୁଡ଼ାକ ଦେଖିକି ରଖ। ଦୁର୍ଗା ଯେମିତି ଗୋଟେ ଦେଇଛି ହେଲା, ଦୁର୍ଗା ବି ଇମ୍ପୋର୍ଟାଣ୍ଟ। ନଦୀ, ପର୍ବତ ଏସବୁ ଇମ୍ପୋର୍ଟାଣ୍ଟ ହେଲା। ଏସବୁ ଗୁଡ଼ାକ ଦେଖିଦିଅ ଆଉ ଲେଖିକି ରଖ। ପର୍ବତ ହେଲା। ତ ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଏତିକି ଡିସ୍କସନ୍ କଲି। ଆଉ କିଏ କେତେ ରଖିଲ 15ରୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ନେକ୍ସଟ ମୁଁ କେଉଁ ଚାପ୍ଟର ବା କେଉଁ ଟପିକ୍ର ନେଇକି ଆସିବି, ମୋତେ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇଗୁଡ଼ାକ ତୁମମାନଙ୍କ ପାଇଁ ନେଇକି ଆସିବି। ସୋ ଆଜିକା ଭିଡ଼ିଓରେ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ କମେଣ୍ଟରେ ଜଣାଅ କ'ଣ ଆଉ ତୁମେମାନେ ଚାହୁଁଛ, କେଉଁ ଟାଇପ୍ର ଭିଡ଼ିଓ ଆସୁ ବୋଲି। ସୋ ଆଜିକା ପାଇଁ ଏତିକି ଥାଉ, ରହୁଛି ମୁଁ, ଧନ୍ୟବାଦ।